ଘଣ୍ଟୁଆ ସେବକଟିଏ ସତେ ଅବା ଭଟିମୁଣ୍ଡାର ଘଣ୍ଟୁଆ ଆଉ ଶ୍ରୀକ୍ଷେତ୍ରର ଘଣ୍ଟୁଆଙ୍କର ମିଳିତ ସମାବେଶରେ ଇଏ ଘଣ୍ଟ ନିନାଦ ହେଉଛି। ଆପଣମାନେ ଦେଖନ୍ତୁ, ଇଏ ରୋଚିକା ମୋଚିକା ଜିତା ଅପରାଜିତା କୃଷ୍ଣ ଲୋହିତ ରଥରେ, ମା ସୁଭଦ୍ରାଙ୍କ ରଥରେ ଇଏ ଚାରି ଅଶ୍ୱ କ'ଣ କରୁଛନ୍ତି ନା, ସତେ ଯେମିତି ଡାହୁକମାନେ କହୁଛନ୍ତି, ଆଡ଼େଇ ଯାଅ, ଆଡ଼େଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ସତେ ଅବା ଗ୍ରାମ୍ୟ ଗୀତିକୁ କାନ ଡେରିଛନ୍ତି ମା ସୁଭଦ୍ରା। ଆଉ ଅଶ୍ୱମାନେ ଯେଉଁ ଚାରି ଅଶ୍ୱ, ରୋଚିକା ମୋଚିକା ଜିତା ଅପରାଜିତା, ଏମାନେ ସମସ୍ତେ ସତେ ଅବା ସ୍ୱର୍ଗକୁ ଲମ୍ଫ ପ୍ରଦାନ କରୁଛନ୍ତି ଏବଂ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ଦୃଶ୍ୟମାନ ହେଲେଣି ସିଂହ। ସତେ ଅବା ସିଂହ କ'ଣ କହୁଛି? ସିଂହଦ୍ୱାରର ସିଂହ କହୁଛି, ମୋ ଭିତରେ ସିଂହତ୍ୱ ସତେ ଅବା ଫେରିବାର ସମୟ। ମୋ ଭିତରେ ମୁଁ ସିଂହ, ମୋ ଭିତରେ ସିଂହତ୍ୱ ନଥିଲା। ଶ୍ରୀମନ୍ଦିର ଶୀର୍ଷ ଭାଗରେ ନୀଳଚକ୍ର ମଧ୍ୟ କହୁଥିବ, ମୁଁ ନୀଳଚକ୍ର, କିନ୍ତୁ ମୁଁ ମୋର ନୀଳତ୍ୱ ହରାଇଥିଲି। ଇଏ ନୀଳାମ୍ବର ରଥ, ନୀଳାମ୍ବର ତାଳଧ୍ୱଜ ରଥରେ ବିରାଜମାନ, ନୀଳଲୋହିତ ରଥରେ ରଥୀ ହେଉଛନ୍ତି ନୀଳାମ୍ବର। ଇଏ ନୀଳ ଫେରୁଛନ୍ତି ବୋଲି ସତେ ଅବା ନୀଳଚକ୍ର ଆଜି ହସୁଛି। ଆପଣମାନେ ଦେଖନ୍ତୁ, ହଂସପଟା ଦିଶିଲେଣି। ଇଏ ହଂସପଟା, ହଂସପଟା କାହିଁକି? ମାଙ୍କ ରଥ ହଂସପଟାକୁ ପାଇବେ, ଗାଈପଟାକୁ ପାଇବେ, ଋଷିପଟାକୁ ପାଇବେ ଏବଂ ନୃତ୍ୟ କରୁଥିବା ସବୁ ନୃତ୍ୟ ସେବକମାନଙ୍କର ମଧ୍ୟ ମୂର୍ତ୍ତିକୁ ଆପଣମାନେ ପାଇବେ ରଥରେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ହଂସପଟା କାହିଁକି ଅଛି ନା, ହଂସର ଗୋଟିଏ ବଢ଼ିଆ ଗୁଣ ହେଲା, ହଂସ କ'ଣ କରେ ନା ପାଣି ଆଉ କ୍ଷୀରକୁ ଅଲଗା କରିପାରେ। ତାର ଭଲ ଗୁଣ ପାଇଁ ସିଏ ସ୍ଥାନ ପାଇଛି ରଥରେ, ମାଙ୍କ ରଥରେ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଇଏ କୃଷ୍ଣ ଲୋହିତ ରଥ। ସମଗ୍ର ଜଗତବାସୀ ଯେତେବେଳେ ମାଙ୍କ ରଥକୁ ଦର୍ଶନ କରିବେ, ସମଗ୍ର ଜଗତବାସୀ ଯେତେବେଳେ ମାଙ୍କ ରଥକୁ ସନ୍ଦର୍ଶନ କରନ୍ତି, ସମସ୍ତଙ୍କ ଭିତରେ ଏକ ସାନ୍ନିଧ୍ୟ ସୃଷ୍ଟି ହୁଏ, ସମସ୍ତଙ୍କ ଭିତରେ ଶକ୍ତି ଦ୍ୱିଗୁଣିତ ହୁଏ, ଆଉ ସମସ୍ତଙ୍କ ଭିତରେ ସାମର୍ଥ୍ୟ ଦ୍ୱିଗୁଣିତ ହୁଏ। ମାଙ୍କ ରଥରେ ସାରଥୀ କିଏ ହେଲେ ନା ମାଙ୍କର ସ୍ୱାମୀ ଅର୍ଜୁନ ହେଉଛନ୍ତି ସାରଥୀ। ଆପଣମାନଙ୍କୁ କହିବାକୁ ଚାହିଁବୁ, ସମଗ୍ର ଜଗତକୁ ଆପଣ ପ୍ରଦକ୍ଷିଣ କରି ଆସିବେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ସଖ୍ୟ ଭାବ ଆପଣ ଅର୍ଜୁନଙ୍କଠୁ ପାଇବେ, ମହାପ୍ରଭୁଙ୍କ ପ୍ରତି ସଖ୍ୟ ଭାବ, ସେବା ଭାବ ଆପଣ ହନୁମାନଙ୍କଠୁ ପାଇବେ। ଅନେକ ସମୟରେ ଶ୍ରୀକ୍ଷେତ୍ରରେ ଭକ୍ତଟିଏ ନିଜକୁ ହନୁମାନ ବେଶରେ ସଜେଇଥାଏ, କାହିଁକିନା ଜଗତରେ ଯଦି ସେବକ ଥାଆନ୍ତି, ହନୁମାନଙ୍କଠୁ ବଡ଼ ସେବକ କେହି ନାହାନ୍ତି। ଜଗତରେ ଯଦି କେହି ଭକ୍ତ ଥାଆନ୍ତି, ତାହେଲେ ହନୁମାନଙ୍କ ଠାରୁ ବଡ଼ ଭକ୍ତ ଆଉ କେହି ନାହାନ୍ତି। ଭକ୍ତ ଆଉ ଭଗବାନଙ୍କର ମିଳନ ସ୍ଥଳୀକୁ ଆପଣମାନେ ଦେଖିବେ ଯଦି, ଏକମାତ୍ର ସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। ସେଇ କୃଷ୍ଣ ଲୋହିତ ରଥକୁ ଦେଖୁଛନ୍ତି। ଆମ ଜୀବନର ପ୍ରଥମ ସମ୍ବୋଧନ କ'ଣ ନା, ଆମ ଜୀବନର ପ୍ରଥମ ସମ୍ବୋଧନ ହେଉଛି ମା। ଆମ ଜୀବନର ପ୍ରଥମ ଉଚ୍ଚାରଣ ହେଉଛି ମା। ଆମ ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା। ମାକୁ ଛାଡ଼ିଦେଲେ ଆମର ଗତି ନାହିଁ, ମାକୁ ଛାଡ଼ିଦେଲେ ଆମର ମୁକ୍ତି ନାହିଁ, ମାକୁ ଛାଡ଼ିଦେଲେ ଆମର ପରିଚୟ ନାହିଁ, ମାକୁ ଛାଡ଼ିଦେଲେ ଆମର ଦାମ୍ଭିକତା ମଧ୍ୟ ନାହିଁ। ମାଙ୍କ ପାଖରେ ଶରଣ ପଶିବା ପାଇଁ ଆଜି ହେଉଛି ଗୋଟିଏ ଦିନ। ବାହୁଡ଼ିଲେଣି, ବାହୁଡ଼ିଲେଣି ଶ୍ରୀଜୀଉମାନେ। ଦୃଶ୍ୟମାନ ହେଉଛି ତିନି ରଥ, ମାତଳି, ଅର୍ଜୁନ ଆଉ ଦାରୁକ। ଏମାନଙ୍କ ଭିତରେ ମଧ୍ୟ ବ୍ୟସ୍ତତା, କେତେବେଳେ ନେଇକି ଶ୍ରୀମନ୍ଦିରର ଅରୁଣ ଚକଡ଼ା ପାଖରେ ସତେ ଅବା ତିନି ରଥ ଅଟକିବ। ଆଜି ଆଉ ଗୋଟିଏ ନୀତି ଅଛି, ଅର୍ଥାତ୍ ଜଗତର ପଡ଼ିଯାତ୍ରୀଙ୍କର ଆଖି ସହିତ ଆଜି ଆଉ ଦୁଇ ଆଖି, ଯେଉଁ ଚକା ଆଖିକୁ ଦେଖିଦେଲେ ଆମେ ସମସ୍ତଙ୍କର ଦୁଃଖ ସୁଖରେ ପରିଣତ ହୁଏ, ସିଏ ଚାରି ଚକ୍ଷୁର ମିଳନ ଆଜି ହେବ। ମିଳନ କିଏ କରେଇବେ ନା ଗଜପତି କରେଇବେ। ଇଏ ଏକ ଭବ୍ୟ ଦିବ୍ୟ ପରମ୍ପରା ଆଉ ଦିବ୍ୟ ଲଗ୍ନଟିକକୁ ସମଗ୍ର ବିଶ୍ୱବାସୀ ଅପେକ୍ଷା କରିବା ପାଇଁ ସେମାନଙ୍କ ଭିତରେ ସାଧୁତାକୁ ବର୍ତ୍ତମାନ ଅନୁଭବ କରିବାର କଥା। କେଡ଼େ ସୁନ୍ଦର ଭାବରେ ଇଏ 28 ଘଣ୍ଟୁଆଙ୍କର ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି 14 ଚକିଆ ଚକ, 12 ଚକିଆ ରଥ ଆଉ 14 ଚକିଆ ରଥ ଗଡ଼ିବାକୁ ଆରମ୍ଭ କଲା, ଗଡ଼ିବାକୁ ଆରମ୍ଭ କଲା। ସମସ୍ତଙ୍କ ଭିତରେ ସେଇ ଘର ଘର ନାଦ କରି ସମସ୍ତଙ୍କ ଭିତରେ ସେଇ ନିନାଦିନ ଭାବ, ସେଇ ନାଦ, ସେଇ ଶବ୍ଦ ଆଉ ସେଇ ବ୍ରଜଗୀତିରେ ସତେ ଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଇଏ ରଥର ନାମ ହେଉଛି ନନ୍ଦିଘୋଷ ରଥ। କେହି କେହି ରଥକୁ କହିଲେ ଗରୁଡ଼ ଧ୍ୱଜ ରଥ। ଆହା, କେଡ଼େ ସୁନ୍ଦର ଭାବରେ ମାଙ୍କ ରଥ ହେଉଛି ପଦ୍ମଧ୍ୱଜ ରଥ। ଆପଣମାନେ ଜାଣିଲେ ଖୁସି ହେବେ, ଇଏ ତିନି ରଥ ଗଡ଼ିଲା ବେଳେ ଚାରି ଦିଅଙ୍କର, ଅର୍ଥାତ୍ ଆୟୁଧରାଜଙ୍କୁ ମିଶାଇ ଚାରି ଦିଅଙ୍କର ଇଏ ତିନି ରଥ ଗଡ଼ିଲା ବେଳେ ଶାସ୍ତ୍ରକାରମାନେ ପ୍ରମାଣ କରନ୍ତି, ଚନ୍ଦ୍ରକାନ୍ତ ମଣି ହେଉଛନ୍ତି ସାକ୍ଷାତ ବଡ଼ବାଡ଼ ବଳଭଦ୍ର ଭଗବାନ ହେଉଛନ୍ତି ସାକ୍ଷାତ ଚନ୍ଦ୍ରକାନ୍ତ ମଣି, ଆଉ ସୂର୍ଯ୍ୟକାନ୍ତ ମଣି ହେଲେ ସୁଦର୍ଶନ, ଅର୍ଥାତ୍ ଆୟୁଧରାଜ ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟକାନ୍ତ ମଣି, ଆଉ ମା ସୁଭଦ୍ରା ହେଲେ ପଦ୍ମରାଗ ମଣି, ଆଉ ଗୋଟିଏ ମଣି ହେଉଛନ୍ତି ଇନ୍ଦ୍ରନୀଳମଣି, ଯିଏ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ସାକ୍ଷାତ ଇନ୍ଦ୍ରନୀଳମଣି। ଇଏ ଚାରି ମଣିଙ୍କର ଇଏ ମଣିମୟ ଯାତ୍ରାକୁ ଆପଣମାନେ ବାହୁଡ଼ା ଯାତ୍ରା ଦଶମୀ ତିଥିର ଏ ପାବନ ଲଗ୍ନକୁ ଆପଣମାନେ ଅନୁଭବ କରୁଛନ୍ତି। ଆଜି ହେଉଛି ଦଶମୀ ତିଥି। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁଦିନ ମହାପ୍ରଭୁ ଅଣସର ପିଣ୍ଡିକୁ ଗଲେ ସେଇଦିନୁ ଆପଣ 15 ଦିନ ଗଣିବେ। 15 ଦିନ ପରେ ଠିକ୍ 15 ଦିନ ଯେଉଁଦିନ ସରିବ ସେଦିନ ମହାପ୍ରଭୁଙ୍କର ନେତ୍ରୋତ୍ସବ। ଆଜି ଦଶମୀକୁ କେମିତି ଗଣିବେ ନା, ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିବାର ଠିକ୍ 7 ଦିନ ପରେ ଯେଉଁ ଲଗ୍ନଟିଏ ପଡ଼ିବ ତାହା ହିଁ ଦଶମୀ ତିଥି। ଆଜି ଦଶମୀ ତିଥି। ଅନେକ ସମୟରେ ଦଶମୀ ତିଥି ଏମିତି ବାହୁଡ଼ା ଯାତ୍ରାରେ ବାହୁଡ଼ା ସମୟରେ ପଡ଼େ ବୋଲି ଇଏ ବାହୁଡ଼ା ଦଶମୀ ବୋଲି ବିଧି କରାଯାଇଛି। ଆଜି ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। ଆଜି ତିଥି ଯେଣୁ ଦଶମୀ, ଆମେ ସମସ୍ତେ କ'ଣ କରିବା ଦରକାର? ମହାପ୍ରଭୁଙ୍କ ହାତ ଯୋଡ଼ି କ୍ଷମା ମାଗିବା ଦରକାର। ହେ ମହାପ୍ରଭୁ, କେବେ କେବେ ଅଜାଣତେ ଭୁଲ ହେଇଛି, କେବେ କେବେ ଅଜାଣତେ ଶବ୍ଦ ପ୍ରୟୋଗରେ ଭୁଲ ହେଇଛି, କେବେ କେବେ ଅଜାଣତେ ଚାଲିବାରେ ଭୁଲ ହେଇଛି, କେବେ କେବେ ମହାପ୍ରଭୁ ସଂସାରରେ ଚଳିବାରେ ଭୁଲ ହେଇଛି। ମହାପ୍ରଭୁ କ୍ଷମା ଦେବେ ନାହିଁ? ମହାପ୍ରଭୁ ହେଉଛନ୍ତି ସଂସାରରେ ଯେତେ ଚୋର ଅଛନ୍ତି ସମସ୍ତଙ୍କ ଭିତରେ ଯିଏ ବଡ଼ ଚୋର ହେଉଛନ୍ତି ଆମ ମହାପ୍ରଭୁ। ସିଏ କ୍ଷମାନିଧି, ପୁଣି ବଡ଼ ଚୋର। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମ ଆୟୁଧ କଲ କୀଳ। ହେ ନୀଳାଦ୍ରିଶ। ଦକ୍ଷିଣ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ସମସ୍ତଙ୍କୁ ଦୟା, ସମସ୍ତଙ୍କୁ କ୍ଷମା, ସମସ୍ତଙ୍କୁ କରୁଣା ବିତରଣ କରି ସତେ ଅବା ଚକମାନେ ଗଡ଼ିବା ଆରମ୍ଭ କରନ୍ତି। ଦୃଶ୍ୟମାନ ହେଉଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ନୀଳ ଲୋହିତ ରଥ, ଦୃଶ୍ୟମାନ ହେଲେ ପୀତ ଲୋହିତ ରଥ। ଆହା, କେଡ଼େ ସୁନ୍ଦର ଭାବରେ ଆଜି ଜୀବ ଆଉ ପରମ ଦୁହେଁ କୁହାକୁହି ହେଉଛନ୍ତି। ଜନମ ବେଦୀକୁ ଆମେ ପରିତ୍ୟାଗ କଲୁ, ଜନମ ବେଦୀଙ୍କୁ ପରିତ୍ୟାଗ କଲୁ ନିଜେ। ଆଜି ଗୁଣ୍ଡିଚା ମାଟିଏ ସତେ ଅବା ରୁଷିଛି, ସତେ ଅବା କାନ୍ଦୁଛି। ପଚରାଯିବ ରାଣୀ ଗୁଣ୍ଡିଚାଙ୍କୁ, କାହିଁକି କାନ୍ଦୁଛୁ? ତୋ ପୁଅ ତ ଆସିଥିଲା, 7 ଦିନ ଯାକ ତୋରି କୋଳରେ ରହିଲା, ତୋ ଖୁସି କହିଲେ ନ ସରେ, ସମଗ୍ର ବିଶ୍ୱବାସୀ ଦେଖିଲେ ତୋ ଖୁସି, ଆଉ କାନ୍ଦୁଛୁ କାହିଁ? ନା, ସାରା ବର୍ଷ ପୁଣି ଆଷାଢ଼ ମାସକୁ ମୁଁ ଅପେକ୍ଷା କରିବି। ଆଉ ଆଜି ଦିନ ପରେ ଗୁଣ୍ଡିଚା ମନ୍ଦିରରେ ଯେଉଁ ରୋଷେଇ ହେଉଥିଲା, ଖେଚୁଡ଼ି ହେଉଥିଲା, ମୋ କାଳିଆ ସାଆନ୍ତ ଖାଉଥିଲେ, ସେ ଚୁଲିରେ ଆଜିଠୁ କାଳିଆ ସାଆନ୍ତ ଯାଉ ଯାଉ ସେ ଚୁଲିରେ ବିଲେଇ ଡେଇଁବେ। ସେ ମୁଁ ସେଇଥିପାଇଁ କାନ୍ଦୁଛି। ନା, ଆଉ କ'ଣ ପାଇଁ କାନ୍ଦୁଛୁ? ନା, ମୁଁ ନିଜ ହାତରେ ଖେଚୁଡ଼ି ପ୍ରସ୍ତୁତି କରି ଖୁଆଉଥିଲି।